ଧରକ ମୁଁ ତା ସାଙ୍ଗରେ ଖେଳିବିନି, ତାକୁ ଫ୍ରି ଛାଡ଼ିଦେବି। ତାକୁ ସମୟ ଦରକାର, ମାଆର ସମୟ ଦରକାର, ବାପାର ସମୟ ଦରକାର, ଜେଜେବାପା, ଜେଜେମା, ଆଈ, ଅଜା ସମସ୍ତଙ୍କ ସମୟ ଦରକାର। ସେଇ ସମୟରେ ସମସ୍ତେ ଯଦି ବ୍ୟସ୍ତ ରହିବେ, ତ ସେଇ ଟାଇମ୍ରେ କ'ଣ କରୁଛନ୍ତି ଲୋକମାନେ? ଫୋନ୍ଟେ ଧରେଇ ଦେଉଛନ୍ତି। ବହୁତ ସହଜ ଉପାୟ, ଫୋନ୍ଟେ ଧରେଇଦେଲେ ପିଲା ବ୍ୟସ୍ତ ହେଇଗଲେ, ସିଏ ତାଙ୍କ କାମ କଲେ, ସିଏ ତାଙ୍କ ଫୋନ୍ରେ ବ୍ୟସ୍ତ ରହିଲେ, କାହା ସାଙ୍ଗେ କଥା ହେଲେ, କାହା ସାଙ୍ଗରେ ଗପସପ କଲେ, ଚୁଗୁଲି ଚପଟ। ଆଜିକାଲି ଜାଣିଥିବେ, ସ୍ତ୍ରୀ ଲୋକମାନେ ଭଲ କାମ କରିବା ଅପେକ୍ଷା ଏଇ କାମ ବି ବହୁତ କରୁଛନ୍ତି। ଭଲ ଭଲ ଶିକ୍ଷା ବି ଦେଉଛନ୍ତି ଆଉ କୁଶିକ୍ଷା ବି ଦେଉଛନ୍ତି। ତେଣୁ ସେଇ ଟାଇମ୍ରେ ଯେଉଁ ଫୋନ୍ଟା ଧରିଲା ପିଲା, ତ ପିଲାର ଦୋଷ ନୁହଁ, ଆମେ ଯେଉଁ ବଡ଼ ଲୋକ ତାକୁ ଫୋନ୍ଟା ଦେଇଦେଲେ, ସେଇ ଥ୍ରୁ ହିଁ ପିଲାମାନେ ଆଡ଼ିକ୍ଟେଡ଼ ହେଉଛନ୍ତି। ମୁଁ ହେଲି ଶେଫାଲି ଶର୍ମା, ମୁଁ ନାରୀ ନ୍ୟାୟ ବାହିନୀର କୋର୍ ମେମ୍ବର ଆଉ ବେଟି ବଚାଓ ଅଭିଯାନର ମେମ୍ବର ଜଣେ। ଆଉ ମୋର ନିଜର ବି ଗୋଟେ ଅର୍ଗାନାଇଜେସନ୍ ଅଛି, ରଙ୍କନାଥ ଶୈଳବାଳା ମେମୋରିଆଲ ଟ୍ରଷ୍ଟ। ଆଜିକାଲି ଯେଉଁ ଆପଣ କହିଲେ ନାରୀମାନେ ବ୍ୟସ୍ତ ରହୁଛନ୍ତି ଫୋନ୍ରେ, ସେଇଟା ବହୁତ ସତ କଥା। ମୁଁ ନିଜେ ନାରୀ ହେଇକି ବି ଦେଖୁଛି, ନାରୀମାନେ ଏତେ ବ୍ୟସ୍ତ ରହିଯାଉଛନ୍ତି ଫୋନ୍ରେ, ପିଲାମାନଙ୍କୁ ଭଲ ଜ୍ଞାନ କି ଭଲ ଶିକ୍ଷା ଦେଉନାହାନ୍ତି। ସେଇ ଟାଇମ୍ରେ ସେମାନେ ପ୍ରିଫର୍ କରୁଛନ୍ତି ଯେ ତାଙ୍କ ପିଲାଙ୍କୁ ବି ଫୋନ୍ ଦିଆହଉ, ସେମାନେ ବ୍ୟସ୍ତ ରୁହନ୍ତୁ। ସେଇଥିରୁ ପିଲାମାନେ ହାଇପର ଆକ୍ଟିଭ୍ ହେଉଛନ୍ତି। ସେଇଥିରୁ ଆପଣ ଗୋଟେ ଇନସିଡେଣ୍ଟ ଦେଖିଥିବେ, ଗୋଟେ ମା ବ୍ୟସ୍ତ ହେଇକି ତାକୁ ବସେଇ ଦେଇଛି ଯେଉଁ ସୁ ର୍ୟାକ୍ ଉପରେ, ଆଉ 12 ମହଲାରୁ ଛୁଆଟା ପଡ଼ିଗଲା। ତ ଅସତର୍କତାରୁ ଏଇସବୁ ଜିନିଷ ହେଉଛି। ତ ମା ମାନେ ଫାର୍ଷ୍ଟ ଅଫ୍ ଅଲ୍ ନିଜେ ସେତିକି ସୁଜ୍ଞାନ ରଖିବା କଥା, ଯେଉଁଥିରୁ ପିଲାମାନଙ୍କୁ ଭଲ ଶିକ୍ଷା ମିଳିବ। ପିଲାମାନେ ଦେଖନ୍ତୁ, ଆପଣ ଯଦି ଘରେ, ମୁଁ ଗୋଟେ ମୋର ବି ଝିଅଟେ ଅଛି, ଧରକ ମୁଁ ତା ସାଙ୍ଗରେ ଖେଳିବିନି, ତାକୁ ଫ୍ରି ଛାଡ଼ିଦେବି। ତାକୁ ସମୟ ଦରକାର, ମାଆର ସମୟ ଦରକାର, ବାପାର ସମୟ ଦରକାର, ଜେଜେବାପା, ଜେଜେମା, ଆଈ, ଅଜା ସମସ୍ତଙ୍କ ସମୟ ଦରକାର। ସେଇ ସମୟରେ ସମସ୍ତେ ଯଦି ବ୍ୟସ୍ତ ରହିବେ, ତ ସେଇ ଟାଇମ୍ରେ କ'ଣ କରୁଛନ୍ତି ଲୋକମାନେ? ଫୋନ୍ଟେ ଧରେଇ ଦେଉଛନ୍ତି। ବହୁତ ସହଜ ଉପାୟ, ଫୋନ୍ଟେ ଧରେଇଦେଲେ ପିଲା ବ୍ୟସ୍ତ ହେଇଗଲେ, ସିଏ ତାଙ୍କ କାମ କଲେ, ସିଏ ତାଙ୍କ ଫୋନ୍ରେ ବ୍ୟସ୍ତ ରହିଲେ, କାହା ସାଙ୍ଗେ କଥା ହେଲେ, କାହା ସାଙ୍ଗରେ ଗପସପ କଲେ, ଚୁଗୁଲି ଚପଟ। ଆଜିକାଲି ଜାଣିଥିବେ, ସ୍ତ୍ରୀ ଲୋକମାନେ ଭଲ କାମ କରିବା ଅପେକ୍ଷା ଏଇ କାମ ବି ବହୁତ କରୁଛନ୍ତି। ଭଲ ଭଲ ଶିକ୍ଷା ବି ଦେଉଛନ୍ତି ଆଉ କୁଶିକ୍ଷା ବି ଦେଉଛନ୍ତି। ତେଣୁ ସେଇ ଟାଇମ୍ରେ ଯେଉଁ ଫୋନ୍ଟା ଧରିଲା ପିଲା, ତ ପିଲାର ଦୋଷ ନୁହଁ, ଆମେ ଯେଉଁ ବଡ଼ ଲୋକ ତାକୁ ଫୋନ୍ଟା ଦେଇଦେଲେ, ସେଇ ଥ୍ରୁ ହିଁ ପିଲାମାନେ ଆଡ଼ିକ୍ଟେଡ଼ ହେଉଛନ୍ତି। ଧରକ ଆମେ ସେଇ ଟାଇମ୍ରେ ଫୋନ୍ଟା ନ ଦେଇକି ତା ସାଙ୍ଗେ ଆମେ ଖେଳିବା, ତା ସାଙ୍ଗରେ ସମୟ ବିତେଇବା, ତାକୁ ଡ୍ରଇଂ କରାଇବା, ତାକୁ ପାଠ ଶିଖେଇବା, ତାକୁ ଆଧ୍ୟାତ୍ମିକ ଜ୍ଞାନ ଦେବା, ତ ଅବଭିୟସଲି ପିଲା ଆଡ଼ିକ୍ଟେଡ଼ ହେବେ ନାହିଁ ନା। ତ ପିଲା ତ ମାଟିରୁ ଜଷ୍ଟ ବାହାରିଲା, ତା ପାଖରେ ସେଇ ଜ୍ଞାନଟା ଥୋଡ଼ି ନା ଅଛି ଯେ ମୁଁ ଫୋନ୍ ଦେଖିଲେ ଖୁସି ହେଇଯିବି। ତ ସେଇଟା ଆମ ଉପରେ ରହିଲା ଯେଉଁ ଶିକ୍ଷାଟା ଦେବାର କାମଟା। ତେଣୁ ଆମେ ଯେତେବେଳେ ଶିକ୍ଷିତ ହେବା, ଆମେ ନିଜେ ଶିକ୍ଷିତ ହେବା, ପିଲାମାନେ ଅବଭିୟସଲି ଆଡ଼ିକ୍ସନଟା ଛାଡ଼ିଦେବେ। ଆମେ ଫାର୍ଷ୍ଟ କହିବା, ଘରୁ ହିଁ ଶିକ୍ଷାଟା ଆସୁନାହିଁ। ଏଠି ସରକାର କିଛି କରିପାରିବେନି, ଏଠି ଅନ୍ୟମାନେ କିଛି କରିପାରିବେନି। ଏଠି ବାପା ମା ଯଦି ଶିକ୍ଷାଟା ଦେଇପାରିବେ, ପିଲାକୁ ବୁଝେଇ ପାରିବେ ଯେ ଜୀବନଠୁ ଉପରେ ଆଉ କିଛି ନଥାଉ। ଏବେ ମୁଁ ଆଜି ଗୋଟେ ସକାଳେ ନ୍ୟୁଜ୍ ଦେଖୁଥିଲି, ଗୋଟେ ପିଲା ନଦୀରେ ଡେଇଁଗଲା 500 ଟଙ୍କା ବାଜି ଲଗେଇକି, ସେ ଭାସିଗଲା। ତ ସେଟା କାହା ଭୁଲ? ତା ବାପା ମା ତାକୁ ଯଦି ସେତିକି ଶିକ୍ଷା ଘରେ ଦେବେ ଯେ ବାପା, ଜୀବନଟା ଅଧିକା ବଡ଼ ଫୋନ୍ରୁ, ତେଣୁ ସେଠି ପିଲାମାନେ ସେ ଭୁଲ କରିବେ ନାହିଁ। ତ ମୁଁ ରିକ୍ୱେଷ୍ଟ କରିବି ସେଇ ବାପା ମାଆଙ୍କୁ, ଯେଉଁମାନେ ପିଲାମାନଙ୍କୁ ଜନ୍ମ ଦେଇଛନ୍ତି, ତାଙ୍କୁ ବଡ଼ ହେଲା ଯାଏ ସେ ଶିକ୍ଷା ତାଙ୍କ ହାତ ଧରିକି ତାଙ୍କୁ ଶିକ୍ଷା ଦିଅନ୍ତୁ ଯେ ନିଜ ଜୀବନ ଆଉ ଶିକ୍ଷାଠୁ ଅଧିକା ଉପରେ ଫୋନ୍ ନୁହଁ, ଫୋନ୍ରୁ ସବୁକିଛି ମିଳିବ ନାହିଁ। ତେଣୁ ମୁଁ ସେତିକି କହିବି, ସଂକ୍ଷେପରେ କହିବି ଯେ ପିଲାମାନଙ୍କୁ ବାପା ମା ମାନେ ସୁଶିକ୍ଷା ଦିଅନ୍ତୁ।